ଗୋଟିଏ ଅସହାୟ ମହିଳାଙ୍କ ଘରକୁ କାନାରା ବ୍ୟାଙ୍କ କର୍ମଚାରୀଙ୍କ ଚଞ୍ଚକତାରେ ନିଜ ନାମରେ କରିନେଇଥିବା ଅଭିଯୋଗ ଆସିଛି। ଗୋଟିଏ ବର୍ଷ କିସ୍ତି ଦେଇଥିବା ସତ୍ତ୍ୱେ ଶେଷରେ ଅଳ୍ପ ପରିମାଣ ଟଙ୍କା ବାକି ରହିଯାଇଥିବାରୁ ସେହି ମହିଳାଙ୍କ ଘର ଓ ଜମି କୁଆଖିଆରେ ନିଲାମ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। କିଛି ବର୍ଷ ପୂର୍ବରୁ ସେମାନେ କାନାରା ବ୍ୟାଙ୍କରୁ ଘର ବାଡ଼ି ଲୋନ୍ ନେଇଥିଲେ। କିସ୍ତି ବି ସମୟ ଅନୁସାରେ ସୁଝାଯାଉଥିଲା। କିନ୍ତୁ ଅଚାନକ ସ୍ୱାମୀ ଘରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତଥାପି ସେହି ମହିଳା ନିଜେ କିସ୍ତି ଦେଇଯାଉଥିଲେ। ହେଲେ ଶେଷରେ ଅଳ୍ପ କିଛି ଟଙ୍କା ବାକି ରହିଗଲା। ଏହି ସୁଯୋଗକୁ ନେଇ ବ୍ୟାଙ୍କରେ କାର୍ଯ୍ୟରତ ଗୋଟିଏ ଅସ୍ଥାୟୀ କର୍ମଚାରୀ ଘର ଓ ଜମିକୁ ନିଜ ନାମରେ କରାଇ ନେଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ କହିବା ଅନୁସାରେ ସ୍ୱାମୀ ନିଖୋଜ ହେବା ଥାନାରେ ଏତଲା ହୋଇଥିଲା ଏବଂ ସେ ଏତଲା ଧରି ବ୍ୟାଙ୍କର ସ୍ଥାନୀୟ ଓ ମୁଖ୍ୟ ଶାଖାରେ ଗୁହାରି କଲେ ମଧ୍ୟ କୌଣସି ସହାୟତା ମିଳିଲା ନାହିଁ।
ସେ ବ୍ୟାଙ୍କକୁ ମୋତେ ଫସେଇ ଦେଇଛି। ସେ ମୋତେ ସପୋର୍ଟ କରିବାକୁ କହି ଏବେ ମୋ ସାଙ୍ଗରେ ବେଇମାନି କରିଛନ୍ତି।
କ'ଣ କେମିତି ବେଇମାନି କଲେ ଆପଣ?
ମୋତେ କହିଲେ, ଆପଣ ପଇସା ଡିପୋଜିଟ୍ କରନ୍ତୁନି, ଅକ୍ସନ୍କୁ ଯାଇକି ଆମେ ଆପଣଙ୍କ ନାଁରେ କରିବୁ। କିନ୍ତୁ ମୁଁ ଯେତେବେଳେ ବାଇଟ୍ ଧରିବାକୁ ଗଲି, କୁଆଖିଆ ବ୍ରାଞ୍ଚରେ ଥିବା ଜଣେ ଡେଲି କର୍ମଚାରୀ ସେ ବାଇଟ୍ରେ ଧରି ଘରକୁ ତାଙ୍କ ନାଁରେ କରିନେଇଛନ୍ତି। କାରଣ ମୋ ପାଖରେ କୌଣସି ସମର୍ଥ ନଥିବାରୁ ମୁଁ ଯେତିକିରେ ମୋତେ 8 ଲକ୍ଷ 10ରେ କଥା ଛିଣ୍ଡେଇଥିଲେ। ଯେତେବେଳେ ଅଧିକାକୁ ଗଲା, ମୁଁ ସେଠୁ ପଛେଇ ଆସିଲି। ମୋତେ ଏହାଦ୍ୱାରା ମୁଁ ପ୍ରେସ୍କୁ ଜଣାଉଛି କି ମୋତେ ମୋର ନ୍ୟାୟ, ଉପଯୁକ୍ତ ନ୍ୟାୟ ମିଳୁ। ମୋ ଝିଅ 15 ବର୍ଷର ଝିଅ +2ରେ ପାଠ ପଢ଼ୁଛି। ମୁଁ ତାକୁ ଧରି କେଉଁଠି ରହିବି? ମୋତେ ଏ ବିଷୟରେ ଟିକେ ନ୍ୟାୟ ମିଳୁ।
ସିଏ ଆସିକି ଏଠି 3.5 ଡିସିମିଲ ଜାଗା କିଣିଲେ, ତାପରେ ଘର କଲେ। ଘର କଲା ପରେ ମୁଁ ଶୁଣିବାକୁ ପାଇଲି ତାଙ୍କ ସ୍ୱାମୀ ଲୋନ୍ କରିଥିଲେ କାନାଡ଼ା ବ୍ୟାଙ୍କରୁ 9,70,000 ଟଙ୍କା। ଯେ ସେ ମଝିରେ କ'ଣ କଲେ, ଫେରାର ହେଇଗଲେ। ମଝିରେ ଥରେ ଆମେ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ବସିଥିଲୁ, ଗୋଟେ ନ୍ୟାୟ କରିଥିଲୁ ଯେ ତୋ ସ୍ତ୍ରୀ କେମିତି ଚଳିବ, କେମିତି କ'ଣ ସୁଝାସୁଝି କରିବୁ ଲୋନ୍ ଭଲ ମନ୍ଦ। ସେ ହଁ ହାଁ ମାରିଲା। ହଁ ହାଁ ମାରିକି ଗୋଟେ ଦିନ ରହିଲା, ତା ପରଦିନ ସେ ପଳେଇଲା। ଏପର୍ଯ୍ୟନ୍ତ ସେ ଏଠି ଦେଖା ସାକ୍ଷାତ ନାହିଁ ତାର। ଯଦି ଦେଖା ସାକ୍ଷାତ ନାହିଁ, ବ୍ୟାଙ୍କରେ ଯେଉଁ ଲୋନ୍ କରିଥିଲେ ସେ ଲୋନ୍ ଅଲରେଡ଼ି 6 ଲକ୍ଷ ଭଳିଆ ସୁଝି ସାରିଛନ୍ତି। ଆଉ ତାଙ୍କର ଯେତିକି ଲୋନ୍ ଅଛି ସେ ତାକୁ ଦେଇକି ସମ୍ପୂର୍ଣ୍ଣ ତାଙ୍କ ନାଁରେ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଆଉ ତାଙ୍କର ଜଣେ ଅଥରାଇଟ୍ ମାନେ ଇନାମ ପୋଷ୍ଟରେ ଜଣେ ପିଅନ କାମ କରୁଛି, ଯେ ସଲାସୁତୁରା କରିକି ତା ନାଁରେ ଅପସନ୍ ଦେଇକି ତାକୁ ଦେଇଦେଲେ। ବର୍ତ୍ତମାନ ଏ ସ୍ତ୍ରୀ ଲୋକ ଏତେ ହତାଶ ଯେ ସେ କେମିତି ରହିବ, କେମିତି ବଞ୍ଚିବ। ତାର ଗୋଟେ ଝିଅ ଅଛି, ସେ +2 ପଢ଼ୁଛି, ଆଉ ତାର କେହି ସାହାରା ନାହାନ୍ତି। ସେଥିପାଇଁ ତାକୁ ଗୋଟେ ସାହାଯ୍ୟ ସହଯୋଗ ଦରକାର। ଯେ ଆମେ ଦେଖୁଛୁ ଯେଉଁ ଜିନିଷଟା ଆଖି ଆଗରେ, ସେ ସ୍ତ୍ରୀ ଲୋକ ଅତି ଅସହାୟ ହୋଇକି ପଡ଼ିଛନ୍ତି ବର୍ତ୍ତମାନ।
ତେବେ ସ୍ଥାନୀୟଙ୍କ ପ୍ରଶ୍ନ, ଯଦି ନିଲାମ ହୋଇଥାନ୍ତା ସେଥିରେ ସୂଚନା ଦିଆଗଲା ନାହିଁ କେମିତି? ବ୍ୟାଙ୍କ ପକ୍ଷରୁ କେତେ ବିଡର ଆସିଥିଲେ? କେମିତି ବ୍ୟାଙ୍କ କର୍ମଚାରୀ ନିଜେ ହୋଇଗଲେ ବିଡର? ଏସବୁ ପ୍ରଶ୍ନ ପୀଡ଼ିତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେପଟେ ପୀଡ଼ିତାଙ୍କୁ ତାଙ୍କ ଘର ଫେରାଇବା ପାଇଁ ନେଇ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟୀକରଣ ଆସିବାକୁ ବାକି ରହିଛି। ଚଣ୍ଡିଖୋଲରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।